ନମସ୍କାର, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପୂଜା। ପାରାଦୀପ ଦୋଛକିରେ ପିସିଆର ଭ୍ୟାନ୍ ଓ ବାଇକ୍ ସହ ଧକ୍କା ହେଲା ଟ୍ରକ୍, ଅଳ୍ପକେ ବର୍ତ୍ତିଲେ ପୋଲିସ କର୍ମଚାରୀ। ପିସିଆର ଭ୍ୟାନ୍ ଆଜି ପେଟ୍ରୋଲିଂ କରୁଥିବା ସମୟରେ ହଠାତ୍ ଟ୍ରକ୍ଟି ବାଇକ୍ ସହ ଧକ୍କା ହୋଇ ରଙ୍ଗ ରୁଟ୍କୁ ମାଡ଼ିଯିବାରୁ ପିସିଆର ସହ ପଛପଟୁ ଧକ୍କା ହୋଇଥିଲା। ବାଇକ୍ ଆରୋହୀ ଗୁରୁତର ଭାବେ ଆହତ ହୋଇଥିବା ବେଳେ ପୋଲିସ କର୍ମଚାରୀମାନେ ଗାଡ଼ିରୁ ଡେଇଁ ପଡ଼ି ନିଜ ଜୀବନ ବଞ୍ଚାଇଥିବା କୁହାଯାଉଛି। ପାରାଦୀପ ଦୋଛକିଠାରୁ 18 ବାଙ୍କି ପର୍ଯ୍ୟନ୍ତ ରାସ୍ତାର ଦୁଇ ପାର୍ଶ୍ୱରେ ବିଭିନ୍ନ ପ୍ରକାର ଭାରୀ ଯାନ ପାର୍କିଂ ହେଉଥିବା ଓ ଟ୍ରାଫିକ୍ ନିୟମ ନ ମାନି ରାସ୍ତା ଉପରେ ଗାଡ଼ି ରଖି ମୁଖ୍ୟ ରାସ୍ତା ଜାମ୍ କରୁଥିବାରୁ ବାରମ୍ବାର ଏଭଳି ଦୁର୍ଘଟଣା ଘଟିବାର ସୂଚନା ମିଳୁଛି। ଏଠି ପ୍ରଶ୍ନ ଉଠୁଛି, ଯଦି ଏଠି ପୋଲିସ ଭ୍ୟାନ୍ କିମ୍ବା ପୋଲିସ କର୍ମଚାରୀଙ୍କ ଜୀବନ ସୁରକ୍ଷିତ ନୁହେଁ, ତେବେ ସାଧାରଣ ଜନତା କେତେ ସୁରକ୍ଷିତ? ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି କୁଳମଣି ଲେଙ୍କାଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜ।
କୋର୍ଟ ଅଛି ନା ବାହାରେ?